ଆଜି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରହିଛି ଆଲୋଚନା କାର୍ଯ୍ୟକ୍ରମ। ବିଜେପି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଧାରାକୁ ନେଇ ଚର୍ଚ୍ଚା। ପୂର୍ବରୁ ମଧ୍ୟ ଅନେକ ବିଜେପି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ନୀତିଶ। ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରର ଲଘୁଚାପ, ସୂଚନା ଦେଲା ପାଣିପାଗ ବିଭାଗ। ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ବାତ୍ୟାର ରୂପ ନେବାର କରାଯାଇଛି ଆକଳନ। ବାଂଲାଦେଶ କିମ୍ବା ମ୍ୟାଁମାର ଆଡ଼କୁ ମୁହାଁଇବାର ସମ୍ଭାବନା। ଆସନ୍ତାକାଲି ଝାରସୁଗୁଡ଼ା ବାଇ ଇଲେକ୍ସନ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ ପାର୍ଟି। ଏଥର ପ୍ରଥମ ଥର ପାଇଁ ସବୁ ବୁଥରେ ୱେବ୍ କାଷ୍ଟିଂ। ଶାନ୍ତି ଶୃଙ୍ଖଳାରେ ଭୋଟଦାନ ଲାଗି 7 କମ୍ପାନୀ କେନ୍ଦ୍ରୀୟ ବଳ ସହିତ ରାଜ୍ୟ ପୋଲିସର 19 ପ୍ଲାଟୁନ୍ ଫୋର୍ସ ମୁତୟନ। କନ୍ଧମାଳ ଜିଲ୍ଲାରେ ମଧ୍ୟ ନକଲି ସାର୍ଟିଫିକେଟ୍ର ଜାଲ। ନକଲି ବିଏଡ୍ ସାର୍ଟିଫିକେଟ୍ ଦେଇ କନିଷ୍ଠ ଶିକ୍ଷକ ଚାକିରି କରିଥିବା 2 ଜଣଙ୍କୁ ବହିଷ୍କାର। ଥାନାରେ ଦେଇଛନ୍ତି ବିଇଓ, ତଦନ୍ତ କରୁଛି ପୋଲିସ। ନୂଆପଡ଼ାରେ ଉଦ୍ଧାର ହୋଇଥିବା କଲରା ପତରିଆର ମୃତ୍ୟୁ। କିଛି ସମୟ ପରେ ଏକ କମିଟି ଉପସ୍ଥିତିରେ କରାଯିବ ପୋଷ୍ଟମର୍ଟମ। 15 ଦିନ ତଳେ ଗୁରୁତର ଅବସ୍ଥାରେ ନୂଆପଡ଼ା ସଦର ରେଞ୍ଜ ଧର୍ମବନ୍ଧା ସେକ୍ସନରୁ ଉଦ୍ଧାର କରାଯାଇଥିଲା ଏହି କଲରା ପତରିଆ। ପରିତ୍ୟକ୍ତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲାର ମ୍ୟାଙ୍ଗୋ ହବ୍ 8 ବର୍ଷ ହେଲାଣି ପଡ଼ିଛି ଫାଟକରେ ତାଲା। ଆମ୍ବ ସଂରକ୍ଷଣ କେନ୍ଦ୍ର ପାଇଁ ଖର୍ଚ୍ଚ ହୋଇଥିଲା 11 କୋଟି ଟଙ୍କା। ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବା ନେଇ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଏବଂ ଶ୍ରୀଜୀଉଙ୍କର ପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ଶେଷ ହେବ ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଏବେ ବି ଅଧପନ୍ତରିଆ ଭାବରେ ପଡ଼ିଛି ଅନେକ କାମ। ରଥଯାତ୍ରା ପୂର୍ବରୁ ପ୍ରକଳ୍ପ ସମ୍ପନ୍ନ ନେଇ ବିଭିନ୍ନ ମହଲରୁ ସନ୍ଦେହ ପ୍ରକାଶ। ଖୁବ୍ ଶୀଘ୍ର ସାରିବାକୁ ଉଦ୍ୟମ ଚାଲିଥିବା କହିଲେ ଶ୍ରୀମନ୍ଦିର ପ୍ରଶାସକ।